ନମସ୍କାର, ମୁଁ ସନେତା। ବ୍ରେକ୍ ପରେ ନ୍ୟୁଜ ଆଲର୍ଟକୁ ସ୍ୱାଗତ। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ପାକିସ୍ତାନକୁ କାବୁଲରେ ବିରୋଧ, ରାସ୍ତାକୁ ଓହ୍ଲାଉଛନ୍ତି ଶହ ଶହ ଆଫଗାନ ନାଗରିକ। ଯୁଦ୍ଧରେ ପାକିସ୍ତାନ ସେନା ଓ ଆଇଏସ୍ଆଇ ସାମିଲକୁ ବିରୋଧ। ପାକିସ୍ତାନ ଗେଟ୍ ଆଉଟ୍ ନାରାରେ କମ୍ପୁଛି ରାସ୍ତା। ବିଧାନସଭାରେ ଉଠିଲା ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ପ୍ରସଙ୍ଗ। କାହିଁକି ଘରେ କରାଯାଉଛି ଜେରା, ପ୍ରଶ୍ନ ଉଠାଇଲେ ପାରଳାଖେମୁଣ୍ଡି ବିଧାୟକ। ଡିଏଫ୍ଓଙ୍କ ବଦଳି ଦାବି କଲେ କେ ନାରାୟଣ ରାଓ। ଚିଟଫଣ୍ଡ ଲିଙ୍କରେ ଆନ୍ଧ୍ରର ପୂର୍ବତନ ବିଧାୟକ ଗିରଫ। ବିଶାଖାପାଟଣାରୁ ବିଜୟ ପ୍ରସାଦ ମଲ୍ଲଙ୍କୁ ବାନ୍ଧିଲା ଓଡ଼ିଶା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ୱେଲଫେୟାର କମ୍ପାନୀର ଏମଡି ପତ୍ନୀଙ୍କ ନାଁରେ ରହିଛି 5ଟି ମାମଲା। ଶିକ୍ଷା କ୍ଷେତ୍ରରେ ବହୁମୁଖୀ ଯୋଜନାର ଶୁଭାରମ୍ଭ। ଜାତୀୟ ଶିକ୍ଷା ପର୍ବ 2021 ଉଦ୍ଘାଟିତ। ଶିକ୍ଷାର ଗୁଣାତ୍ମକ ମାନ ବଜାୟ ରଖିବା ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ। ଏବଂ ପାଖେଇ ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ମା ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଲା ନୂଆ ସରିଆ ଧାନ। ସମ୍ବଲପୁର ବଲବସପୁରରୁ ଆସିଛି, ମାଙ୍କ ପାଖରେ ଲାଗି ହେବ ନବାନ୍ନ। ବିସ୍ତୃତ ଖବରକୁ ଆସିବା। ବିଧାନସଭାରେ ଉଠିଲା ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ପ୍ରସଙ୍ଗ। ଏହି ପ୍ରସଙ୍ଗ ଉଠାଇଲେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ। ଏସିଏଫ୍ଙ୍କ ମୃତ୍ୟୁ ପରେ 3 ଜଣଙ୍କ ନାଁରେ ଏତଲା ହୋଇଥିଲା। ଡିଏଫ୍ଓ, ଏସିଏଫ୍ଙ୍କ ପତ୍ନୀ ବିଦ୍ୟାଭାରତୀ ଏବଂ ତାଙ୍କ ରୋଷେୟାଙ୍କ ନାଁରେ ହୋଇଥିଲା ଏତଲା। ହେଲେ ଏ 3 ଜଣଙ୍କୁ ଥାନାକୁ ଡକା ନଯାଇ ତାଙ୍କ ଘରେ କାହିଁକି ଜେରା କରାଯାଉଛି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଡିଏଫ୍ଓଙ୍କ ବଦଳି ଦାବି କରିଛନ୍ତି ବିଧାୟକ। ଜଙ୍ଗଲରୁ ରକ୍ତଚନ୍ଦନ କାଠ ଚୋରି ହେଉଛି, ତାହା କ'ଣ ଡିଏଫ୍ଓ ଜାଣିପାରୁନାହାନ୍ତି? ପାରଳାଖେମୁଣ୍ଡି ବିଧାୟକ ଏହି ପ୍ରଶ୍ନ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକା ନାୟକ। ପ୍ରୀତିକାନ୍ତ, ବିଧାନସଭାରେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପ୍ରସଙ୍ଗ ଉଠିଛି ଏବଂ ଏନେଇ ପ୍ରଶ୍ନ ଉଠାଇଛନ୍ତି କେ ନାରାୟଣ ରାଓ, ପାରଳାଖେମୁଣ୍ଡି ବିଧାୟକ।
ସୁନିତା, ଦେଖନ୍ତୁ, ଆଜି ଶୂନ୍ୟ କାଳରେ ଭାରତୀୟ ଜନତା ପାର୍ଟିର ବିଧାୟକ ତଥା ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ପ୍ରସଙ୍ଗ ଉଠାଇଥିଲେ ଆଉ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସେ ଦୁଇ ତିନିଟି କଥା। ପ୍ରଥମ କଥା ହଉଛି, ଏ ଘଟଣାରେ ଏତଲାରେ ଡିଏଫ୍ଓଙ୍କ ନାଁ, ସୌମ୍ୟରଞ୍ଜନଙ୍କ ପତ୍ନୀଙ୍କ ନାଁ, ରୋଷିଆଙ୍କ ନାଁ ରହିଛି, କିନ୍ତୁ ପୋଲିସ ଯୋଉ ତଦନ୍ତ କରୁଛି ସେମାନଙ୍କ ଘରକୁ ଯାଉଛି। ତେଣୁ ପୋଲିସ ଷ୍ଟେସନକୁ ଏମାନଙ୍କୁ ନ ଡାକେଇ ତାଙ୍କ ଘରକୁ ଯିବାର ଉଦ୍ଦେଶ୍ୟ କଣ? ତେଣୁ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠେଇଛନ୍ତି କେ ନାରାୟଣ ରାଓ। ଦ୍ୱିତୀୟ କଥା, ଗଜପତି ପୋଲିସ ପ୍ରଥମେ ତଦନ୍ତ କରୁଥିଲା, ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଗତ 15 ଦିନ ହବ ତଦନ୍ତ କରୁଛି, କିନ୍ତୁ ତଦନ୍ତର ତରିକା ଯେମିତି ରହିଛି ତାକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି, ପ୍ରଶ୍ନ ଉଠେଇଛନ୍ତି ପାରଳାଖେମୁଣ୍ଡି ବିଧାୟକ। ତା ସହିତ ଆଉ ଏକ ନୂଆ ତଥ୍ୟ ଆଜି ବିଧାନସଭାରେ ଉଠେଇଛନ୍ତି ପାରଳାଖେମୁଣ୍ଡି ବିଧାୟକ, ଯେ କି ଡିଏଫ୍ଓଙ୍କ କଥା ଯଦି ଆପଣ ଦେଖିବେ ଯେ ଜଙ୍ଗଲରେ କଣ ହଉଛି କଣ ନାହିଁ ସବୁ ଡିଏଫ୍ଓଙ୍କ ଗୋଚରରେ ଥାଏ, କିନ୍ତୁ ସେଠି ରକ୍ତ ଚନ୍ଦନ କାଠ ମାଡ୍ରାସଠୁ ଆରମ୍ଭ କରିକି ଚେନ୍ନାଇଠୁ ଆରମ୍ଭ କରିକି ହାଇଦ୍ରାବାଦ ଅଲଗା ସହରକୁ ସବୁ ଚୋରାଚାଲାଣ କରାଯାଉଛି, କିନ୍ତୁ ଡିଏଫ୍ଓ କେମିତି ଜାଣିପାରୁନାହାନ୍ତି? ଏ କଥା ଆଜି ବିଧାନସଭାରେ ଉଠେଇଛନ୍ତି ପାରଳାଖେମୁଣ୍ଡି ବିଧାୟକ। ତେଣୁ ତାଙ୍କୁ କାହିଁକି ସୁରକ୍ଷା ଦଉଛନ୍ତି? ଆଉ ଏତେ ସମସ୍ତ ଘଟଣା ପରେ ମଧ୍ୟ, ତାଙ୍କ ନାଁରେ ଏତେ ଅଭିଯୋଗ ଆସିବା ପରେ ମଧ୍ୟ ସରକାର କୋଉଠି ନା କୋଉଠି ତାଙ୍କୁ ସୁରକ୍ଷା ଦଉଛନ୍ତି, ଯୋଉଥିପାଇଁ ତାଙ୍କ ବଦଳିଟିଏ ମଧ୍ୟ ହଉନି। ଏକଥା ବିଧାନସଭା ଭିତରେ ଉଠେଇଛନ୍ତି ପାରଳାଖେମୁଣ୍ଡି ବିଧାୟକ। ତେଣୁ ଯେତେବେଳେ ବିଧାନସଭାରେ ଏ କଥା ଉଠିଛି, ତା ସହିତ ଆପଣ ଜାଣିଛନ୍ତି ଆଜି ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବର୍ତ୍ତମାନ ଆଡଜର୍ନମେଣ୍ଟ ମୋସନ ଚାଲିଛି। ଏ ପ୍ରସଙ୍ଗ ଯେତେବେଳେ ଆଇନ ଶୃଙ୍ଖଳା, ରାଜ୍ୟର ଆଇନ ଶୃଙ୍ଖଳା କଥା ଆଲୋଚନା ହଉଛି, ସେଠି ମଧ୍ୟ ଏଇ ଯୋଉ ଏସିଏଫ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ପ୍ରସଙ୍ଗ ମଧ୍ୟ ଉଠାଯାଉଛି। କିଭଳି ଭାବରେ ଯୋଉମାନେ ଅଭିଯୁକ୍ତ ଅଛନ୍ତି ସୁରକ୍ଷା ଦିଆଯାଉଛି, ସେ ପ୍ରସଙ୍ଗ ମଧ୍ୟ ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ ଗୃହ ଭିତରେ ଉଠେଇ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି ଯେ ପୋଲିସ ଆଗେ ତଦନ୍ତ କରୁଥିଲା, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଗୋଟେ ପରିବାର ନ୍ୟାୟ ଭିକ୍ଷା କରୁଛି, କିନ୍ତୁ ଯୋଉମାନେ ରହିଛନ୍ତି ମାନେ ଯୋଉ ପ୍ରଭାବଶାଳୀ ଲୋକ ରହିଛନ୍ତି, ପତିଆରା ସମ୍ପନ୍ନ ଲୋକ ରହିଛନ୍ତି, ତ ସେଥିପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ। ଇଏ ପ୍ରସଙ୍ଗ ଆଜି ବିଧାନସଭାରେ ଉଠେଇଛି ଭାରତୀୟ ଜନତା ପାର୍ଟି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ବିଧାନସଭାରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ପ୍ରସଙ୍ଗ ଉଠିଛି, ଏ ପ୍ରସଙ୍ଗ ଉଠାଇଛନ୍ତି ପାରଳାଖେମୁଣ୍ଡି ବିଧାୟକ। ଚିଟଫଣ୍ଡ ଲିଙ୍କରେ ଆନ୍ଧ୍ରର ପୂର୍ବତନ ବିଧାୟକ ଗିରଫ। ବିଶାଖାପାଟଣାରୁ ଗିରଫ କଲା ଓଡ଼ିଶା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ଆନ୍ଧ୍ରର ପୂର୍ବତନ ବିଧାୟକ ବିଜୟ ପ୍ରସାଦ ମଲ୍ଲଙ୍କୁ ଗିରଫ କରାଯାଇଛି। ବିଜୟ ମଲ୍ଲଙ୍କ ଭାଇଜାଗ ଘରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଥିବା ସୂଚନା ମିଳିଛି। ଯାଞ୍ଚ ସମୟରେ ତାଙ୍କ ଘରୁ 45 ଲକ୍ଷ ଟଙ୍କା ଜବତ ହୋଇଛି। ତାଙ୍କ ନାଁରେ କୋଟିରୁ ଅଧିକ ଟଙ୍କା ଠକେଇ ଅଭିଯୋଗ ହୋଇଛି। 2001ରେ ଆରମ୍ଭ ହୋଇଥିଲା ୱେଲଫେୟାର କମ୍ପାନୀ, ଏହାର ଏମ୍ଡି ଥିଲେ ବିଜୟ ମଲ୍ଲ। ତାଙ୍କ ପତ୍ନୀଙ୍କ ନାଁରେ ମଧ୍ୟ 5ଟି ମାମଲା ରହିଛି। 2019 ନିର୍ବାଚନରେ ବିଶାଖାପାଟଣାରୁ ନିର୍ବାଚନ ଲଢ଼ିଥିଲେ ବିଜୟ ମଲ୍ଲ। 2009ରୁ 2014 ପର୍ଯ୍ୟନ୍ତ ବିଶାଖାପାଟଣା ପଶ୍ଚିମର ବିଧାୟକ ଥିଲେ। 2019ରେ ତାଙ୍କ ନାଁରେ ମାମଲା ହୋଇଥିଲା। 1200 କୋଟି ଟଙ୍କାର ଚିଟଫଣ୍ଡ ଦୁର୍ନୀତି ମାମଲା ନେଇ ରାଜ୍ୟର ବିଭିନ୍ନ ଥାନାରେ ଏତଲା ଦିଆଯାଇଛି। ଛାତ୍ର କଂଗ୍ରେସର ବିଧାନସଭା ଘେରାଉ। ଷ୍ଟାଫ୍ ସିଲେକ୍ସନ କମିଶନରେ ଦୁର୍ନୀତି ଅଭିଯୋଗରେ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ। ଆଜି ଭୁବନେଶ୍ୱରରେ ଛାତ୍ର କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉ କରାଯାଇଛି। ଘେରାଉ ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଛାତ୍ର କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉ କରାଯାଇଛି, କିଭଳି ସ୍ଥିତି ରହିଛି, କଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ଭିଡ଼ିଓଗ୍ରାଫର ଶରତକୁ ଦେଖିବାକୁ ଚାହିଁବି, ଏଠାରେ ପୋଲିସ ଓ ଛାତ୍ର କଂଗ୍ରେସ ଭିତରେ ଧସ୍ତାଧସ୍ତି ହେଉଛି। ଏଠାରେ ପୋଲିସ ରହିଛନ୍ତି, ଜଗି ରହିଛନ୍ତି। ଏଠାରେ କିଛି ମହିଳା ନେତା ମଧ୍ୟ ଅଛନ୍ତି, ଆଉ କିଛି ନେତାଙ୍କୁ ମଧ୍ୟ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରାଯାଉଛି। ବର୍ତ୍ତମାନ ଗିରଫ କରାଯାଉଛି, ସେମାନଙ୍କୁ ଉଠାଇ ଦିଆଯାଉଛି। କିଛି ସମୟ ପୂର୍ବରୁ ଏଠାରେ ବିଧାନସଭାକୁ ଯିବା ପୂର୍ବରୁ ସେମାନେ ସବୁ ଅଟକ ରଖାଯାଇଥିଲା। ଯେଉଁଭଳି ଭାବରେ ପୋଲିସ କଡ଼ା କଡ଼ା ପୋଲିସ ଜଣକୁ ଜଣକୁ ବର୍ତ୍ତମାନ ସେମାନଙ୍କୁ ଅଟକ ରଖାଯାଉଛି। ବିଧାନସଭାରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି 30 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି, ଏଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖନ୍ତୁ, ଏଠାରେ ବିଭିନ୍ନ ପ୍ରସଙ୍ଗରେ ଛାତ୍ର କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉ କରାଯାଉଥିଲା। ପୋଲିସ ସେମାନଙ୍କୁ ଅଟକ ରଖୁଛି। ବର୍ତ୍ତମାନ ସେମାନେ ପ୍ରଥମ ଯେଉଁ ବ୍ୟାରିକେଡ୍ ଥିଲା ତାକୁ ଭାଙ୍ଗି ଯେଉଁ ମୁଖ୍ୟ ବ୍ୟାରିକେଡ୍ ବିଧାନସଭା ଭିତରକୁ ପଶିବାକୁ ଉଦ୍ୟମ କରୁଥିଲେ, ଯାହାଫଳରେ କି ପୋଲିସ ସେମାନଙ୍କୁ ଅଟକ ରଖିଛି। ଆଉ ପୋଲିସ ଅଟକ ରଖି ସେମାନଙ୍କୁ ବର୍ତ୍ତମାନ ବସ୍ ଭିତରେ ନେଇ ବିଧାନସଭା ପରିସରରୁ ବାହାର କରିଛି। ଆଉ ଯେଉଁ ମୁଖ୍ୟ ଯେଉଁ ବ୍ୟାରିକେଡ୍ଟି ରହିଛି ବିଧାନସଭା ଅଞ୍ଚଳରେ, ସେଇ ବ୍ୟାରିକେଡ୍କୁ ମଧ୍ୟ ସେମାନେ କ୍ରସ୍ କରିକି ଯାଇପାରିନାହାନ୍ତି। ବର୍ତ୍ତମାନ ସିଧାସଳଖ ଆପଣ ଦେଖୁଛନ୍ତି ଏଇ ଚିତ୍ର। କିଛି ସମୟ ପୂର୍ବରୁ ଛାତ୍ରମାନେ, ଛାତ୍ର କଂଗ୍ରେସ ବିଧାନସଭା ତାଙ୍କର ଯେଉଁ ଘେରାଉ କାର୍ଯ୍ୟକ୍ରମ ରହିଥିଲା, ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି ଓ ଅନ୍ୟାନ୍ୟ ପ୍ରସଙ୍ଗରେ, ସେଇ କ୍ରମରେ ସେମାନେ ବିଧାନସଭା ଘେରାଉ କାର୍ଯ୍ୟକ୍ରମ କରିଥିଲେ। ଆଉ ବର୍ତ୍ତମାନ ସେମାନେ ଅଟକ ରଖି ପୋଲିସ ତାଙ୍କୁ ସଲିତା।
ନିହାତି ଭାବରେ ହେମନ୍ତ, ଯେଭଳି ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖାଉଛନ୍ତି ଆପଣ, ପୁରା ସ୍ଥିତି ଯେଭଳି ରହିଛି, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ସେଠାରେ?
ହଁ, ଏଠାରେ ସୁରକ୍ଷା ବ୍ୟବସ୍ଥା ଆପଣ ଦେଖନ୍ତୁ ପୁରା କଡ଼ାକଡ଼ି କରାଯାଇଛି। ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସ ରହିଛି, ବର୍ତ୍ତମାନ ଆର୍ମ ପୋଲିସ ମଧ୍ୟ ରହିଛନ୍ତି। ଯେଉଁଭଳି ଭାବରେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ବିଧାନସଭା ଭିତରକୁ, କାରଣ ଆପଣ ଜାଣିଛନ୍ତି ବିଧାନସଭାରେ ଏଇଟା 144 ଏରିଆ କରାଯାଇଛି, ସେଠି ପ୍ରବେଶ କରିବାକୁ ନିଷେଧ। ତେଣୁ ସେମାନଙ୍କୁ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଦେଖୁଛନ୍ତି, ଆମେ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଓଡ଼ିଶା ସ୍ୱିଫ୍ଟ ଆକ୍ସନ ପୋଲିସ ଓ କମିଶନରେଟ୍ ପୋଲିସ ଯେଉଁମାନେ ବିକ୍ଷୋଭ କରୁଛନ୍ତି ସେମାନଙ୍କୁ ଗିରଫ କରୁଛି, ଜଣ ଜଣକୁ ଅଟକ ହେଉଛି। ଆଉ ଏଠାରେ ତାଙ୍କର ଯେଉଁଭଳି ଭାବରେ ଏନ୍ଏସ୍ୟୁଆଇର ସଭାପତି, ରାଜ୍ୟ ସଭାପତି ଯାତ୍ରୀ ନିବାସଙ୍କ ନେତୃତ୍ୱରେ ସେମାନେ ଏହି ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ବର୍ତ୍ତମାନ ପୋଲିସ ପକ୍ଷରୁ ସେମାନଙ୍କୁ ଜଣ ଜଣକୁ କରାଯାଉଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଭାବରେ ମହିଳା ପୋଲିସ ମଧ୍ୟ ରହିଛନ୍ତି, ସ୍ୱିଫ୍ଟ ଆକ୍ସନ ଫୋର୍ସ ପୋଲିସ ମଧ୍ୟ ରହିଛନ୍ତି। ଆଉ
ନିହାତି ଭାବରେ ଛାତ୍ର କଂଗ୍ରେସ ପକ୍ଷରୁ ଷ୍ଟାଫ୍ ସିଲେକ୍ସନ କମିଶନ ଦୁର୍ନୀତି ଅଭିଯୋଗରେ ବିକ୍ଷୋଭ କରାଯାଇଛି ଏବଂ ବିଧାନସଭା ଘେରାଉ ମଧ୍ୟ କରାଯାଇଛି। କିଭଳି ଭାବରେ ସେଠାରେ ପୁରା ସ୍ଥିତି ରହୁଛି, ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ହୋଇଛି। ଛାତ୍ର କଂଗ୍ରେସ କର୍ମୀମାନେ ସେଠାରେ ପହଞ୍ଚିଥିଲେ ଏବଂ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। କଡ଼ା ସୁରକ୍ଷା ବ୍ୟବସ୍ଥା ସେଠାରେ ଗ୍ରହଣ କରାଯାଇଛି। କିଭଳି ଭାବେ ସ୍ଥିତି ସେଠାରେ ରହୁଛି, ଅଧିକ ସୂଚନା ଦେଉଥିଲେ ଘଟଣାସ୍ଥଳରୁ କଳିଙ୍ଗ ଟିଭିର ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ। ସ୍ମାର୍ଟ ସିଟି ମିଶନରେ ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବାକୁ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ଲାଟଫର୍ମ 1 ଓ 6 ନମ୍ବର ପାଖରେ ଖାଲି ଥିବା ଜମି ଅଧିଗ୍ରହଣ ଆରମ୍ଭ ହୋଇଛି। ରାଜ୍ୟ ସରକାର ନିଜସ୍ୱ ଅର୍ଥରେ ଷ୍ଟେସନର ବିକାଶ ପାଇଁ ନିଷ୍ପତ୍ତି ନେଇଛନ୍ତି। ଷ୍ଟେସନ ନିକଟରେ ଏକ 19 ମହଲା ବିଲ୍ଡିଂ ହେବ। ଏହି ବିଲ୍ଡିଂରେ ବିଭିନ୍ନ ମଲ୍ ଓ ମାର୍କେଟ କମ୍ପ୍ଲେକ୍ସ ଭଳି ଅତ୍ୟାଧୁନିକ ବ୍ୟବସ୍ଥା ରହିବ। ଏହାର ନିର୍ମାଣ ପାଇଁ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ କ୍ଲିୟରେନ୍ସ ମିଳିସାରିଛି। ପ୍ଲାନ୍ ଏବଂ ଡିଜାଇନ୍ ବି ଶେଷ ହୋଇଛି। ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା ପାଇଁ ବାରମ୍ବାର ଦାବି ହୋଇଆସୁଥିଲା। କୋଭିଡ ସ୍ଥିତି, ଜମି ଅଧିଗ୍ରହଣ, ରେଳ ବିଭାଗର କ୍ଲିୟରେନ୍ସ ପାଇଁ କାର୍ଯ୍ୟରେ ବିଳମ୍ବ ହୋଇଥିଲା। ତେବେ ରେଳ ଷ୍ଟେସନର ପ୍ଲାଟଫର୍ମକୁ ରେଳ ବିଭାଗ ବିକାଶ କରିବ ଏବଂ ପାରିପାର୍ଶ୍ୱିକ ଭିତ୍ତିଭୂମିର ବିକାଶ କରିବେ ରାଜ୍ୟ ସରକାର। ବିଧାନସଭାରେ ଏନେଇ ଗୃହ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି।
ଯେତେବେଳେ ରେଲୱେ ଡିପାର୍ଟମେଣ୍ଟ ତରଫରୁ ଏହାକୁ ୱାର୍ଲଡ କ୍ଲାସ୍ ରେଲୱେ ଷ୍ଟେସନରେ ପରିଣତ କରିବା ପାଇଁ କୌଣସି ପଦକ୍ଷେପ ଦିଆଯାଇନଥିଲା, ସେତେବେଳେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ରାଜକୋଷରୁ ଟଙ୍କା ଖର୍ଚ୍ଚ କରିକି ତାକୁ ୱାର୍ଲଡ କ୍ଲାସ୍ରେ ପରିଣତ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ରେଳବାଇ କର୍ତ୍ତୃପକ୍ଷଙ୍କ ଦ୍ୱାରା ରେଳଭୂମି ବିକାଶ ପ୍ରାଧିକରଣକୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି ଏବଂ ପ୍ଲାଟଫର୍ମ 1 ଓ 6 ନିକଟରେ ଜମି ଅଧିଗ୍ରହଣ ଲାଗି ପ୍ରସ୍ତୁତି ଆରମ୍ଭ ହୋଇଛି।
କରୋନାରେ ସ୍କୁଲକୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଯଦି କାହା ପାଖରେ ଲକ୍ଷଣ ରହୁଛି, ସେମାନେ ସ୍କୁଲ ନ ଆସନ୍ତୁ। ଆଇସିୟୁରେ 0.2% ପିଲା ଅଛନ୍ତି। ଭେଣ୍ଟିଲେଟରରେ କେହି ପିଲା ନାହାନ୍ତି। ହସ୍ପିଟାଲାଇଜେସନ ରେଟ୍ରୁ ଜଣାପଡୁଛି ଅଧିକାଂଶ ପିଲା ମାଇଲ୍ଡ ସଂକ୍ରମିତ ଅଛନ୍ତି। ଆର୍ ଭ୍ୟାଲ୍ୟୁ ଭୁବନେଶ୍ୱର ଏବଂ କଟକରେ 1 ରହିଛି। ଉପକୂଳ ଅଞ୍ଚଳରେ 0.9% ରହିଛି।
ଆର୍ ଭ୍ୟାଲ୍ୟୁ ଗୋଟେ ଜିନିଷ, ଏଟା ହେଉଛି ଇପିଡେମିଓଲୋଜିକାଲ ଇମ୍ପୋର୍ଟାନ୍ସ ଅଛି, not it should not be taken as a general discussion. Number one, R ଆମର ଗୋଟେ ଦୁଇ ଦିନ ଆଗରୁ ଆମେ ଦେଖୁଥିଲେ ଭୁବନେଶ୍ୱର ପାଖାପାଖି 1 ଅଛି, ଆପଣ କଟକ ପାଖାପାଖି 1 ଅଛି, କୋଷ୍ଟାଲ ଏରିଆରେ ପାଖାପାଖି 0.8 to 0.9 ଅଛି, କିଛି କିଛି ଜାଗାରେ ବି 0.4 ଅଛି। ଆର୍ଟାକୁ କେବଳ ଆର୍ ଭ୍ୟାଲୁଟାକୁ ନ ଦେଖି ତା ସାଙ୍ଗରେ ଆମେ ଦେଖିବା କେତେ ମାନେ ସିମ୍ପଟୋମେଟିକ୍ସ ଅଛନ୍ତି, କେତେ ତା ଦେହରେ ଆମର ସିଭିଅରିଟି ହେଉଛି। ଯଦି ଆମେ ତିନିଟା କମ୍ପୋନେଣ୍ଟକୁ ଦେଖିବା ତାହେଲେ ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚିବା ଯେ ଆମକୁ କିଛି ଗୋଟେ ଇଣ୍ଡିକେସନ୍ ମିଳିବ। କିନ୍ତୁ ଆପଣ ଭଲ ଭାବରେ ଜାଣିଛନ୍ତି ବର୍ତ୍ତମାନ ଇଣ୍ଡିଭିଜୁଆଲ ଆର ରେଟ୍, ଆମର ଆଡ଼ମିସନ୍ ରେଟ୍ କମ୍, ଆଇସିୟୁରେ ଲୋକ କମ୍ ଅଛନ୍ତି, ଭେଣ୍ଟିଲେଟେଡ୍ ଲୋକ କମ୍ ଅଛନ୍ତି।
ପ୍ରଥମ ଜିନିଷ ହେଉଛି ଆଚରଣ ବିଧି ଆଉ ଆଚରଣ, ଆରି ଭିତରେ ତଫାତ୍। ଶିଶୁମାନଙ୍କ ପାଖରେ ଟିକେ ଏ ଆଚରଣ ବିଧି ପାଳନ କରିବା କଷ୍ଟ, ତାଙ୍କୁ ପ୍ୟାରେଣ୍ଟ ମାନେ ମୋଟିଭେଟ୍ କରିବା କଥା, ଟିଚର ମାନେ ମୋଟିଭେଟ୍ କଥା, ସେତିକି ଜଣା। ତେଣୁ ଶିଶୁମାନେ ଯେ ସମ୍ପୂର୍ଣ୍ଣ ଭାବରେ କରୋନା ସ୍ୱତନ୍ତ୍ର ଧାରଣ କଣ, ଯାହା ଯାହା ନିୟମ ସେଇଟା ପାଳନ କରିବା କଥା। ଟୀକା ଦେବାର ତ ବର୍ତ୍ତମାନ ପରିସ୍ଥିତି ଆସିନାହିଁ। ଯେତେବେଳେ ଟୀକା ଦେବାର ମାନେ ପରିସ୍ଥିତି ଆସିବ ସେତେବେଳେ ଆମେ ଟୀକାକରଣ କରିବା, ସେଇଟା ଗୋଟେ ନିର୍ଦ୍ଦିଷ୍ଟ ପଦକ୍ଷେପ। ଆଉ ସବୁ ପଦକ୍ଷେପ ହେଉଛି ଏଇ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ବ୍ୟବହାର, ଏଇସବୁ ବ୍ୟବହାର କରିବା, ଗ୍ରୁପ୍ ପ୍ଲେଟାକୁ ଆଭଏଡ଼ କରିବା, ଏଇସବୁ ଜିନିଷ ପାଇଁକି ଆମେ ଉପଦେଶ ଦେବୁ, ଯେତେ ଦୂର ସମ୍ଭବ ତାକୁ ପାଳନ କରିବାକୁ ଚେଷ୍ଟା କରିବୁ। ଆଉ ଯଦି ପରିସ୍ଥିତି ସେମିତି ବିଗିଡ଼େ, ବାଧ୍ୟ ହେଇକି ପୁନର୍ବାର ମାନେ କ୍ଲୋଜ୍ ଡାଉନ୍ କରିବାକୁ ବାଧ୍ୟ ହେବେ।
ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 11ରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ବିଶେଷ କରି ଉତ୍ତର ଏବଂ ପୂର୍ବ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଏବେ ସକ୍ରିୟ ରହିଛି। ଆସନ୍ତା 2ରୁ 3 ଦିନ ଭିତରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଛି। 6 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଛି। ଆସନ୍ତାକାଲିଠାରୁ ଲଘୁଚାପ ଦୁର୍ବଳ ହୋଇ ବର୍ଷାର ପରିମାଣ କମିବ। ଏହାପରେ 10 ତାରିଖରୁ ପୁଣି ବର୍ଷା ହେବ। ଆସନ୍ତା 12 ତାରିଖରେ ଆଉ ଏକ ଲଘୁଚାପ ନେଇ ବିଭିନ୍ନ ମଡେଲ ଆକଳନ କରୁଛି। କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଗତକାଲିର ବର୍ଷା ପରେ ରାଜ୍ୟର ନିଅଣ୍ଟିଆ ବର୍ଷାର 1% ଭରଣା ହୋଇଛି। ରାଜ୍ୟରେ ଜୁନ୍ 1ରୁ ଏଯାଏଁ ସ୍ୱାଭାବିକଠାରୁ 29% କମ୍ ବର୍ଷା ହୋଇଛି। ଗତ 24 ଘଣ୍ଟାରେ ବାଙ୍କିରେ ସର୍ବାଧିକ 140 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ଉଦ୍ଘାଟିତ ହୋଇଛି ଜାତୀୟ ଶିକ୍ଷା ପର୍ବ 2021। ଶିକ୍ଷାର ଗୁଣାତ୍ମକ ମାନ ବଜାୟ ରଖିବା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶିକ୍ଷକ ପର୍ବକୁ ସମ୍ବୋଧନ କରି ଏହା କହିଛନ୍ତି ମୋଦି। ଏହି ଅବସରରେ ଶିକ୍ଷା କ୍ଷେତ୍ରରେ ବହୁମୁଖୀ ଯୋଜନାର ଶୁଭାରମ୍ଭ କରାଯାଇଛି। ଭାରତରେ ଗୁଣାତ୍ମକ ଏବଂ ନିରନ୍ତର ବିଦ୍ୟାଳୟ ଶିକ୍ଷା ଏବଂ ସୃଜନାତ୍ମକ ଶିକ୍ଷା ଅଭ୍ୟାସକୁ ପ୍ରୋତ୍ସାହିତ କରିବା ଓ ପ୍ରତ୍ୟେକ ସ୍ତରରେ ଶିକ୍ଷାର ଗୁଣାତ୍ମକ ମାନ ବଜାୟ ରଖିବା ପାଇଁ ଶିକ୍ଷକ ପର୍ବ 2021ର ଆୟୋଜନ କରାଯାଇଛି। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ଶିକ୍ଷାମନ୍ତ୍ରୀ ଉପସ୍ଥିତ ଅଛନ୍ତି।
मैं सबसे पहले राष्ट्रीय पुरस्कार प्राप्त करने वाले हमारे शिक्षकों को बहुत बहुत बधाई देता हूं। आप सभी ने कठिन समय में देश में शिक्षा के लिए, विद्यार्थियों के भविष्य के लिए जो एक निष्ठ प्रयास किया है, योगदान दिया है, वो अतुलनीय है। हमारे जो विद्यार्थी उपस्थित हैं, मैं उनके भी चेहरे स्क्रीन पर देख रहा हूं। 1.5-2 सालों में पहली बार ये अलग सी चमक आपके चेहरों पर दिख रही है। ये चमक संभवतः स्कूल्स खुलने की लगती है।
आज की शिक्षक पर्व जो आपकी कल्पना है, हम सालों से 5 सितंबर को शिक्षक दिवस मनाते आए हैं, लेकिन पैंडेमिक के अंदर पिछले साल आपने मार्गदर्शन किया, ये शिक्षक दिवस केवल सीमित ना रखा जाए, इसको एक पर्व के रूप में, इसमें से हमारी शिक्षा के प्रति हमारी रुचि, हमारी कमिटमेंट और हमारी योजनाएं बताने के लिए एक अवसर है। और जब 3 दशक के बाद आपकी निर्देश पे, आपके नेतृत्व में राष्ट्रीय शिक्षा नीति आई और शिक्षा नीति को जब कभी हम समीक्षा करते हैं, पढ़ते हैं, उसकी केंद्र में शिक्षक है, केंद्र में टीचर है, केंद्र में प्रोफेसर है।
ଜନସାଧାରଣଙ୍କୁ ନିଜ ଘର ନିକଟରେ କୋଭିଡ ଟିକାକରଣ ସହିତ ବୟସ୍କ ଏବଂ ଭିନ୍ନକ୍ଷମଙ୍କ ଘରେ ପହଞ୍ଚି ଟିକାକରଣ କରାଇବାକୁ ପ୍ରାର୍ଥନା କରି ଆଗତ ମାମଲାର ପରବର୍ତ୍ତୀ ଶୁଣାଣିକୁ ଅକ୍ଟୋବର 7 ତାରିଖକୁ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। ରାଜ୍ୟରେ କେତେ ଜରାଶ୍ରମ ରହିଛି, ସେଠାରେ କେତେ ଅନ୍ତେବାସୀ ରହୁଛନ୍ତି ଏବଂ ଜରାଶ୍ରମଗୁଡ଼ିକରେ ଟିକାକରଣର ସ୍ଥିତି କ'ଣ, ସେ ସମ୍ପର୍କରେ ରିପୋର୍ଟ ତଲବ କରିଛନ୍ତି ହାଇକୋର୍ଟ। ଅଗଷ୍ଟ 31 ସୁଦ୍ଧା ରାଜ୍ୟରେ ଟିକାକରଣର ସ୍ଥିତି କ'ଣ, ସେ ସମ୍ପର୍କରେ ଏକ ସତ୍ୟପାଠ ସରକାରଙ୍କ ପକ୍ଷରୁ ଦାଖଲ କରାଯାଇଛି। ଏଥିରେ ସବିଶେଷ ତଥ୍ୟ ନଥିବାରୁ ସାନି ଅତିରିକ୍ତ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅକ୍ଟୋବର 7 ତାରିଖକୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ରାଜ୍ୟରେ ଟିକାକରଣର ସ୍ଥିତି କ'ଣ, ଏହାକୁ କିଭଳି ତ୍ୱରାନ୍ୱିତ କରାଯାଇପାରିବ, ସେ ସମ୍ପର୍କରେ ସତ୍ୟପାଠ ମାଧ୍ୟମରେ ଜଣାଇବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଅକ୍ଟୋବର 4 ତାରିଖ ପୂର୍ବରୁ ରାଜ୍ୟ ସରକାର ଏହି ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ଅନ୍ୟପଟରେ ରାଜ୍ୟରେ କୋଭିଡ ମୃତ୍ୟୁକୁ ନେଇ ରାଜ୍ୟ ସରକାର ଦାଖଲ କରିଥିବା ସତ୍ୟପାଠର ତଥ୍ୟରେ ତାଳମେଳ ରହୁନଥିବା କୋର୍ଟ ଅନୁଭବ କରିଛନ୍ତି। କୋଭିଡ ମୃତ୍ୟୁ ନେଇ ସରକାର ଦାଖଲ କରିଥିବା ସତ୍ୟପାଠରେ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିବା ସହିତ ସାନି ସତ୍ୟପାଠ ଦାଖଲ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କିସ୍ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ। ତ୍ରୟୋଦଶ ପର୍ଯ୍ୟାୟରେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର 34 ଜଣ କିସ୍ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ବଣ୍ଟନ କାର୍ଯ୍ୟକ୍ରମରେ ବଙ୍ଗୋମୁଣ୍ଡା ବ୍ଲକ ଆଦିବାସୀ କଲ୍ୟାଣ ସଂଘର କର୍ମକର୍ତ୍ତା ଏବଂ ଅଭିଭାବକ ଉପସ୍ଥିତ ଥିଲେ। ମହାମାରୀରେ ଛାତ୍ରଛାତ୍ରୀ କିଭଳି ଉତ୍ତମ ଖାଇବା ସହିତ ଭଲ ପାଠ ପଢ଼ିପାରିବେ, ସେ ନେଇ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରୟାସ ଜାରି ରଖିଛନ୍ତି। ତାଙ୍କର ଏହି ଉଦ୍ୟମ ପାଇଁ ଧନ୍ୟବାଦ ଜଣାଇଛନ୍ତି ଅଭିଭାବକ ଏବଂ ସଂଘର କର୍ମକର୍ତ୍ତା।
ଆମର ସାମନ୍ତ ସାର୍ ସେଥିର୍ଲାଗି ଆମର ଯେନ୍ ଛାତ୍ରଛାତ୍ରୀମାନେ ବହୁତ ଆସିକରି ଆମର ଇନୁ ନେଇକରି ଯାଉଛନ୍, ଆଉ ଗାର୍ଡ଼ିଆନ୍ ମାନେ ବି ବହୁତ ଖୁସି ଅଛନ୍, ଯେହେତୁ ସେମାନେ ସ୍କୁଲକୁ ଯାଇ ନାଇଁ ପାରବାର୍, ସେଥିର୍ଲାଗି ତାଙ୍କର ଘର ଘରକେ ସବୁ ଶୁଖିଲା ଖାଦ୍ୟ ଯେନ୍ ପହଞ୍ଚଉଛନ୍, ଅଚ୍ୟୁତ ସାମନ୍ତକୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛେ। ସେ ଆମର ଆଦିବାସୀ ଛୁଆମାନଙ୍କର ବି ଯେନ୍ ମହତ୍ କାମ କରୁଛନ୍, ଏଇଟା କେବେ ବି ଜୀବନରେ ତାର୍ ମାନେ ଭୁଲି ନାଇଁ ହୁଏ।
ମୁଇଁ କିଟ୍ସରେ +3 କରୁଛେଁ, ଆଉ ଆମେ ଲକଡାଉନ୍ ଯୋଗୁରୁ କିଟ୍ସରେ ଯାଇ ନି ପାରବା, ତ ସାମନ୍ତ ସାର୍ ଆମକେ ସବୁ ଶୁଖିଲା ଖାଦ୍ୟ ଗାଁକେ ଯୋଗେଇ ଦଉଛନ୍, ଡିଷ୍ଟ୍ରିକ୍ଟ ବ୍ଲକ ପ୍ରତି ଯୋଗେଇ ଦଉଛନ୍, ଆଉ ସେଥିଲାଗି ଆମେ ସାମନ୍ତ ସାର୍କେ ଧନ୍ୟବାଦ ଜଣାଉଛୁଁ।
ସମୟ ଶେଷ ହୋଇଛି। ନ୍ୟୁଜ୍ ଆଲର୍ଟକୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।